ଗଲା କିଛି ଦିନ ଧରି ପ୍ରଚଣ୍ଡ ରୌଦ୍ରତାପ ଲାଗି ରହିଥିବା ବେଳେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ। କାଲି ଭଳି ଆଜି ମଧ୍ୟ ତାତି ସହିବାକୁ ପଡ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଗତକାଲି ରାଜ୍ୟରେ ଅନୁଭୂତ ହୋଇଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ରାଜ୍ୟର 27ଟି ସହରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ବେଳେ 42 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 16ଟି ସହରର ତାପମାତ୍ରା। 8ଟି ସ୍ଥାନରେ ପାରଦ 43 ଡିଗ୍ରୀ ମଧ୍ୟ ପାର କରିଥିଲା। 44 ଡିଗ୍ରୀ ସହିତ ବଲାଙ୍ଗୀର ଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଟିଟିଲାଗଡ଼, ଅନୁଗୁଳ, ସୋନପୁର, ବାରିପଦା, ଝାରସୁଗୁଡ଼ା, ତାଳଚେର ଏବଂ ସମ୍ବଲପୁରରେ 43 ଡିଗ୍ରୀରୁ ଅଧିକ ରହିଥିଲା ଦିନର ତାପମାତ୍ରା। ଫଳରେ ଏସବୁ ଅଞ୍ଚଳରେ ଅଗ୍ନିବର୍ଷା ସହିତ ଲୋକମାନେ ପ୍ରବଳ ଗରମରେ ଆଉଟୁପାଉଟୁ ହେଉଥିଲେ। ସକାଳ 10ଟାରୁ ଅପରାହ୍ନ ଯାଏ ଲୋକେ ଘରୁ ବାହାରିବାକୁ ଡରୁଥିଲେ।
ଏଇ ଯୋଉ ତାପମାତ୍ରା ରହୁଛି ଅଧିକ ପ୍ରଭାବିତ ହବାର ସମ୍ଭାବନା ରହୁଛି ଯୋଉମାନେ ଛୋଟ ପିଲା, ତା ଛଡା ବୟସ୍କ ବ୍ୟକ୍ତି ଏବଂ ଯୋଉମାନେ ରୋଗୀ ଶ୍ରେଣୀୟ ବ୍ୟକ୍ତି ଯୋଉମାନେ ରହୁଛନ୍ତି, ସେ ଲୋକମାନେ ବିଶେଷ କରି କ୍ଷତି ଏଇ ଯୋଉ ତାପମାତ୍ରା ବୃଦ୍ଧି ପ୍ରଭାବରେ ପ୍ରଭାବିତ ହବାର ସମ୍ଭାବନା ରହିଛି। ଆଜି ତ ଆମର ପାଖାପାଖି 44 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀରରେ 44 ଡିଗ୍ରୀ ରେକର୍ଡ କରାଯାଇଛି।